ନମସ୍କାର, ମୁଁ ସୁଜାତା। ମୁଁ ମୋ ଚ୍ୟାନେଲ୍ ସୁଜାତା ସିମ୍ପଲ୍ କୁକିଂକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ଆଜି ଲେମନ୍ ରାଇସ୍ କରି ଦେଖେଇବି। ତା ପାଇଁ ମୁଁ ଗୋଟେ ଗିନା ଅରୁଆ ଭାତ ନେଇଛି, 2ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ, କିଛି ଭୃସଙ୍ଗା ପତ୍ର, ଫାଳେ ଲେମ୍ବୁ, ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା କାଟିକି ନେଇଛି, ଅଳ୍ପ ଟିକେ ଲୁଣ ଆଉ ହଳଦୀ, ଭାଜିକି ମୁଗ ଡାଲି ଚାମଚେ ନେଇଛି, 2 ଚାମଚ ଚିନାବାଦାମ ଭାଜିକି ନେଇଛି। ପ୍ରଥମେ କଡ଼େଇ ଗରମ କରି ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦିଅନ୍ତୁ। ସୋରିଷ ଆଉ ଶୁଖିଲା ଲଙ୍କା ଫୁଟାନ୍ତୁ। ସୋରିଷ ଫୁଟିଗଲେ ସେଥିରେ ଛୋଟ ଛୋଟ କରି ରଖିଥିବା ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ପକାନ୍ତୁ। ଆମ୍ବ କଷିଆ ଅଦା ଓ କଞ୍ଚା ଲଙ୍କା 10ରୁ 12 ସେକେଣ୍ଡ ଭାଜନ୍ତୁ। ତାପରେ ସେଥିରେ ରଖିଥିବା ଭୃସଙ୍ଗା ପତ୍ର ପକାନ୍ତୁ।
The time is 18 o'clock.
ଭୃସଙ୍ଗା ପତ୍ର ଟିକେ ଭାଜି ହେଇଗଲେ ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇବେ। ଲୁଣ ଆଉ ହଳଦୀର ପରିମାଣ ଖୁବ୍ କମ୍ କରିବେ। ହଳଦୀ ଆମେ କଲର୍ ପାଇଁ ପକାଉଛେ, ଆଉ ଅରୁଆ ଭାତରେ ସମସ୍ତେ ଲୁଣ ପକାଇଥାନ୍ତି। ତାପରେ ଚିନାବାଦାମ ପକାନ୍ତୁ। ମୁଗ ଡାଲି ପକାନ୍ତୁ। ମୁଗ ଡାଲି ଆଉ ଚିନାବାଦାମ ମୁଁ ଆଗରୁ ଭାଜି ନେଇଥିଲି। ଆପଣ ଚାହିଁଲେ ଏଇ ସମୟରେ ବି କିଛି ସମୟ ଭାଜିପାରିବେ। ତାପରେ ରଖିଥିବା ଅରୁଆ ଭାତ ପକାନ୍ତୁ। ଅରୁଆ ଭାତ ପକାଇ ଏମିତି ଗୋଳାନ୍ତୁ। ଆପଣ 4ରୁ 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଭାଜନ୍ତୁ। ଆମର ଘିଅ ପଡ଼ିଛି, ତେଣୁ ଭାତଟା ଏମିତି ଭାଜି ହେଲେ ଭାତ ଗୋଟା ଗୋଟା ହେବ ଆଉ ବାସ୍ନାଟା ଭଲ ଆସିବ। ଦେଖନ୍ତୁ, ମୋର 4ରୁ 5 ମିନିଟ୍ ହେଇଗଲାଣି। ଭାତ ମୋର କେମିତି ଗୋଟା ଗୋଟା ହେଇ ଆସିଲାଣି। ତାପରେ ଆମେ ରଖିଥିବା ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ଦିଅନ୍ତୁ। ଲେମ୍ବୁ ଚିପୁଡ଼ି ଏମିତି ଗୋଟେ ମିନିଟ୍ ଚାଁ ଗୋଳେଇବେ, ଆଉ ବେଶୀ ଗୋଳେଇବେ ନାହିଁ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଲେମନ୍ ରାଇସ୍। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି।
ବର୍ତ୍ତମାନ ମୁଁ ପ୍ଲେଟ୍ରେ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର କଲର୍ ହେଇଛି। ଆପଣଙ୍କୁ ଯଦି ମୋ ଲେମନ୍ ରାଇସ୍ର ରେସିପି ଭଲ ଲାଗୁଛି, ତେବେ ମୋ ରେସିପିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଆଗକୁ ମୁଁ ନୂଆ ନୂଆ ରେସିପିର ଭିଡ଼ିଓ କଲେ ଯେମିତି ଆପଣ ଦେଖିପାରିବେ।